ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ଦେଖୁନ୍, ଏଇଟା ମୁଇଁ ସୋରଷୋ ତେଲ ନେଇଛେଁ କଡ଼େଇରେ। ଆଉ ସୋରଷୋ ତେଲ ନେଇକରି ହେତି ମୁଇଁ ମୁଗଫଲି ଦାନା ଦେଇଛେଁ ଆଉ ପିଆଜ ଦେଇଛେଁ। ମିର୍ଚା ନି ଦେଇ, କାହିଁକି ସର୍ଦି ବହୁତ ହେଇଛେ, ମିର୍ଚା ଖାଇଲେ ଫେର୍ ଜଲବା କହିକରି ଭଲ୍ ନି ଲାଗ୍ବାର୍ ମିର୍ଚା ଉର୍ଚା ଖାଇକେ। ତ ବହୁତ ସାରା ସୋରଷୋ ତେଲ ନେଇଯାଇଛେଁ ଆଉ ସେଠି ଅଧା ଗିନା ମୁଗଫଲି ଦାନା ଦେଇଛେଁ। ଆଉ ଗୋଟେ ବଡ଼ଟେ ପିଆଜ ନେଇକରି ତାକେ ଭଲସେ ଭାଜି ଦଉଛେଁ ତେଲ ସରସର କରି। ଆଉ ଏଇଟା ଭଲସେ ଭାଜି ହେବାର୍ ତକ୍କେ ମୁଇଁ ଭାଜବି ଆଉ ତାର୍ପରେ ହେତି ଡାଲବି ମୁଢ଼ି। ଆଉ ଏଥି ଏଖେନ୍ ଚୁଡ଼ା ସୁଜି ଯେନ୍ଟା ବି ଡାଲିଥିଲେ ହେଇଥିଲେ, କିନ୍ତୁ କିଛି ଇଚ୍ଛା ନି ଲାଗିଲା ଖାଇବାର୍ ଲାଗି। ଆଉ ସକାଲୁ ମାନେ ଇଟା ସେଟା କରି ସବୁ ପ୍ୟାକେଟ୍ ବାଲା ସବୁ ବାହାର କରି ଖାଇଥିଲେ, ତ ହେଥିର୍ଲାଗି ଚାରେ ଟିକେ ଅଦା ବାଲା ଚାରେ ଏତେ ମୁଢ଼ି ଆଉ ପିଆଜ ଆଉ ମାନେ ମୁଗଫଲି ଦାନା ଦେଲେ ଟିକେ ଆଉ ଏମିତି ଖାଇଲେ ଟିକେ ଭଲ୍ ଲାଗ୍ସି। ତ ମୋତେ ବିସ୍କୁଟ୍ ଫିସ୍କୁଟ୍ ଖାଇବାର୍ ଲାଗି ଏତେ ଭଲ୍ ନି ଲାଗୁଥିଲା, ତ ମୁଇଁ ନି ଖାଇଲି। ନା ତ ଚା ବିସ୍କୁଟ୍ ବି ଖାଇଥିଲେ ହେଇଥିଲା, କିନ୍ତୁ ମୁଢ଼ିରେ ଯେମିତି ସୋରଷୋ ତେଲ, ପିଆଜ, ମୁଗଫଲି ଦାନା ଦେଲେ ସେଟା ଜାଦା ବଢ଼ିଆ ଲାଗ୍ସି ଟିକେ ଖାଇବାର୍ ଲାଗି ଲାଲ୍ ଚାରେ ଅଦା ଦେଇକରି। ଆଉ ହେଥିର୍ଲାଗି ମୁଇଁ ହେନ୍ତେ ହିଁ କରୁଥିଲି କି ମାନେ ଖାଇବାର୍ ଲାଗି। ଆଉ ମାନେ ସବୁଦିନେ ଅଲଗା ଅଲଗା ନାସ୍ତା ହିଁ ବନାସି। ସକାଲେ ଟିକେ ହେଭି ନାସ୍ତା ବନା ହେସି, ଯଦି ଜଲ୍ଦି ଖାଇବାର୍ ଥିଲେ ଏନ୍ତେ କେନ୍ ଦିନେ କାମ ଚଲା କରିଦେସୁଁ। ଆଉ ଆଜ୍ ହେଭି ନାସ୍ତା ନି ବନେଇ, କାହିଁକି ରାତିର ରୁଟି ଥିଲା, ତାର୍ ବାପା ଖାଇକିରି ଅଫିସ୍ ଗଲେ। ତାର୍ପରେ ଇମାନେ ବିସ୍କିଟ୍ ଦୁଧ୍ ଖାଇଲେ। ଆଉ ମୁଇଁ ଭଲ୍ ନି ଲାଗୁଛେ କହିକିରି ମୁଇଁ ମୁଢ଼ିର ଇଟା କଲି। ଆଉ ଏଇଟା ଏନକା ଏଟାକେ ଭାଜିକରି ଚାରେ ଟିକେ ଅଦା ବାଲା ଚାରେ ଭଲ୍ ଲାଗ୍ସି ଟିକେ ଏନ୍ତେ ଖାଇବାର୍ ଲାଗି। ସୋରଷୋ ତେଲଟା ବି ଥିଲା ବେଲେ ସର୍ଦିରେ ଟିକେ ଭଲ୍ ଏ କହିକରି ସୋରଷୋ ତେଲର ଏଖେନକା ଟିକେ ଏନ୍ତେ ଖାଇ ହେବା କହିକରି ଆଉ ଏଟା ମୁଢ଼ିକେ ଭାଜି ଦଉଛେ। ଏନ୍ତେ ଖାଲି ମୁଢ଼ି ଖାଇବାର୍ ଲାଗି ଭଲ୍ ନି ଲାଗେ। ଆଉ ଏନ୍ତେ ଭାଜି ଦେଲେ ମାନେ ହେନ୍ତେ ସୋରଷୋ ତେଲ ପିଆଜ ଦେଇକିରି ଆଉ ଏଥି ଆଉ ଜାଣା ଜାଣା ବି ମନ୍ ଲାଗ୍ବା, ଯେନ୍ଟା ମାନେ ମୁଢ଼ିକେ ସଫ୍ଟ ନି କର୍ବା, ହେନ୍ତେ କଡ଼ା ଥିବା, ହେନ୍ତେ ଡାଲବି କହିଲେ ସବୁଟା ହେସି। ଲେକିନ୍ ମୁଇଁ ନି ଡାଲିନ କିଛି, ସର୍ଦି ହେଇଛେ ବେଲେ ପୂଜା ପୂଜି କରି ସାରିଲି ଆଉ ଏଇଟା ଟିକେ ଏନ୍ତେ କରିକିରି ଖାଇବାର୍ ଲାଗି କଲି। ଆଉ ଆପଣମାନେ ସମସ୍ତେ ମୋର୍ ବ୍ଲଗ୍ ଦେଖିକରି କମେଣ୍ଟ କରୁନ୍ କେନ୍ତେ ଭଲ୍ ଲାଗୁଛେ କି ନି, କାହିଁକି ଏଇଟା ବ୍ଲଗିଂ ଚ୍ୟାନେଲ୍ ଏ, ତ ଫେର୍ ଖାନା ସାଙ୍ଗେ ସାଙ୍ଗେ ଫେର୍ ଟିକେ କିଛିଟା ବି ବାହାରର୍ ବି ସିନ୍ ଦେଖାବାର୍ ହେସି। ଆଉ ଯେତେବେଲେ ମୋତେ ମୌକା ମିଲ୍ସି ମୁଇଁ ଦେଖାସି ବାହାରର୍ ସିନ୍ ଗୁରା ବି। ଆଉ ଇ ଘର୍ ପାଖର୍ ଭ୍ୟୁ ଗୁରା ସବୁବେଲେ କାଣା ଦେଖାବି କହିକିରି ସବୁବେଲେ ସମସ୍ତଙ୍କର୍ ଛତ ଦିଶୁଥିସି, ଘାସ ଘୁସି ଗଛ ଫୁଛ। କିଛି ନୂଆ ଟିକେ ଦେଖିଲେ କି ନୂଆ ଜାଗା ଗଲେ ଭଲ୍ ଲାଗ୍ସି ଦେଖାବାର୍ ଲାଗି। ଆଉ ସେଇ ନଟା ସବୁଦିନେ ଦେଖାବାର୍ ଲାଗି କାଣା ଭଲ୍ ଲାଗ୍ବା କହିକିରି। ନାଇଁ ତ ଇନେ ବି ଆମର୍ ଖାଲି ଜାଗା ବହୁତ ଅଛେ ଆଉ ବହୁତ କିଛି ଏନ୍ତେ ଏଗୁରା ସବୁଆଡ଼େ ଭଲ୍ ଲାଗ୍ସି ବି। ଏନେ ଛତେ ବସ୍ଲେ ଆମର୍ କାହିଁ ବୁଲିନି ଗଲେ ବି ସବୁଆଡ଼େ ଏନ୍ତେ ଦେଖିଲେ ମାନେ ମାଇଣ୍ଡ ଫ୍ରେଶ୍ ହେଇଯାଏସି। ଏନ୍ତେ ଖାଲି ବୁଲିଗଲେ କାହିଁକି ସବୁଆଡ଼େ ମେନ୍ କଥା ତ କାହାରି ଘରେ ଗଛ୍ ଖୁଣ୍ଟ ନି ନ, ଆମର୍ ଘରେ ହିଁ ଗଛ୍ ଖୁଣ୍ଟ ଅଛେ କହେବାରେ ଅଛେ। ଏଖେନକା ମାନେ କିଛି କିଛି ଜଣଙ୍କର୍ ଘରେ ଗଛ୍ ଖୁଣ୍ଟ ଅଛେ। ଆମର୍ ଦୁଇ ତିନିଟା ଘର୍ ଛାଡ଼ିକରି ଆଉ ଗୁଟେ ଘରେ ଅଛେ, ତାକର୍ ଘରେ ବି ବହୁତ ଗଛ୍ ଖୁଣ୍ଟ ଅଛେ, ଆମର୍ ଘରେ ଅଛେ। ଆଉ ଏନ୍ତେ ଅଲଗା ମାନଙ୍କର୍ ନାଇଁ ତ ସମସ୍ତେ ଯେତ୍କି ଜାଗା ଅଛି ସବୁକେ ଘର୍ ବନେଇ ପକେଇଛନ୍। ଘର୍ ଢୁକବାର୍ ଖାଲି ଢୁକୁନ୍ ସେ ଘର୍, ଫେର୍ ବାହାରଲେ ରୋଡ଼୍ ହେନ୍ତେ ନ ଅଛି। ଗଛ୍ ଖୁଣ୍ଟ ଗୁରା କିଏ ଲଗାବାର୍ ଲାଗି ଇଏ ନି କରି ଯିଏ ଯେନ୍ଟା ଲଗେଇଛନ୍ ଗମଲାରେ ଲଗେଇଛନ୍। ଆଉ ସହରରେ ତ ମାନେ ଜମିନ୍ର ରେଟ୍ ଜାଦା କହିକରି ସମସ୍ତେ ହେନ୍ତେ ହିଁ କରିଛନ୍। ଲେକିନ୍ ଗଛ୍ ଖୁଣ୍ଟ ଟିକେ ନି ଥିଲେ ବି ଭଲ୍ ନି ଲାଗେ, ସବୁ ଖାଲି ଘର୍ ଘର୍। ଆଉ ଇନେ ପ୍ରାୟ ସମସ୍ତେ ସବୁଆଡ଼େ ଖାଲି ହେନ୍ତେ ହିଁ ଅଛେ। ତ ମୁଇଁ ଇଟା ଗମଲା ମାନକେ ବି ଲଗେଇଛେଁ ଗଛ୍ ଖୁଣ୍ଟ ଯେ ମୁଇଁ ପାସେ ପାସେ ଯାଇକରି ନି ଘିଚେଇ, ଖରା ତାପୁଛେଁ। ମୁଇଁ ଚଟେଇରେ ଏନ୍ତେ ମୋର୍ ତକିଆ ଉକିଆ ଆନିକରି ବସିଛେଁ ବୋଲେ ଇନେନ ବସିକରି ସବୁ ଘିଚିଛେଁ। ପାଖେ ପାଖେ ଗଛ୍ ଗମଲା ମାନଙ୍କର୍ ପାଖେ ନି ଯାଇନ, ନାଇଁ ତ ଷ୍ଟ୍ରବେରୀ ଫେର୍ ହେଇଛେ, ଅଧା ପାଚଲା ମାତ୍ର ହେଇଛେ ଦୁଇଟା ଗଛ୍ ଥି। ତେଜପତର୍ ଗଛ୍, ଇଲାଇଚି ଗଛ୍, ଆମ୍ ଗଛ୍, ମୟା ଗଛ୍ ସବୁ ଅଛେ। ଆଉ ଯେ ମୁଇଁ ପାଖେ ପାଖେ ଯାଇକରି ଦେଖି ନି ପାରି। ସାରୁ ଗଛ୍ ବି ଅଛେ, ମନ୍ଦାର ଗଛ୍ ଖୁବ୍ ଭେରାଇଟିର ଅଛେ, ଚାରି ପାଞ୍ଚଟା କଲର୍ ହାଇବ୍ରିଡ଼୍ ବାଲା ଅଛେ, ମିର୍ଚା ଗଛ୍ ଅଛେ, ସବୁଟା ଅଛେ। ତ ମୁଇଁ ନି ଲଗେଇ ହେଟା। ଆମର୍ ଗମଲାରେ ସେମି ଗଛ୍ ବି ଥିଲା, ତ ମୁଇଁ ଏଖେନ୍ ଉଖଡ଼େଇକରି କମ୍ ଫଲୁଥିଲା, ଦୁଇ ତିନିଟା ଲେଖା ଫଲୁଥିଲା, ତ ଉଖଡ଼େଇକିରି ତଲେ ଜଗେଇ ଦେଇଛେଁ। ଏଖେନକା କେନ୍ତେ ହଉଛେ ସେଟା କିଏ ଜାନିଛେ, ନୂଆ ନୂଆ ପାଉଁଲୁଛେ, କେବେ ଫଲବା କେ ଜାନେ। ଇନେ ତ ସେମି ବି 15 ଟଙ୍କା ପା, ସେମିକେ କେହି ନି ପଚରନ୍ଟାକେ, ସେମି ବି 15 ଟଙ୍କା ପା ଏଠାନେ ଚଲୁଛେ। କୁବିର ରେଟ୍ ଗୁଡ଼ା ସବୁ ଅଲଗା ଥି ରେଟ୍ କମ୍ ଅଛେ ଟମାଟର, ସେମିଟା ଏତ୍କି ମହଙ୍ଗା ହେଇଗଲା ଯେ ସୋଚ୍ ଫିକିଦେଲେ ହେସିଟା। ଆଉ ଏଇଟା ଦେଖୁନ୍, ଆମର୍ ଘରର୍ ହିଁ ଏଇଟା, ଆମର୍ ବାଡ଼ିର ସାମ୍ନା ଘରର ଆମର୍ ଏଇଟା ଆମ୍ ଗଛ୍ ଆଉ ଭିସିଙ୍ଗା ପତର୍ ସବୁ ଅଛେ, ବଢ଼େଲ୍ ଗଛ୍ ଅଛେ। ତ ମୁଇଁ ଇନୁ ଛତେନ ବସିକରି ଏଟା ଘିଚୁଛେଁ, ଦେଖୁଥିଲି କି ବଉଲ୍ ଆଇଲାନ କି ନି। ବଉଲ୍ ଗୁରା ଅଲଗା ଗଛ ଆଇଲାନ ଜାଦା ଜାଦା। ଲେକିନ୍ ଇଟା ବି ଆମର୍ ସେ ବିଶାଖାପାଟନମ୍ ଆଡ଼ର୍ ସେ ଗୋଲ୍ ଗୋଲ୍ ଆମ୍ ଏ, ପୁରା ବହୁତ ଫଲସି। ଆଉ ପୁରା ଯେତ୍କି ସବୁ ଆମ୍ ସରି ସାରଲେ ଆମର୍ଟା ମାନେ ଆମର ଆଖରି ଆମ୍ ଏ କହେବାରେ। ପୁରା ଯେତେ ସବୁ ଆମ୍ ବଜାରରେ ଖତମ୍ ହେଇଥିଲେ ବି ଆମର୍ ଗଛେ ଆମ୍ ଥିସିନ। ହେନ୍ତେ ଆମ୍ ଏଇଟା। ତ ଏଖେନ୍ ବଉଲ୍ଟା ଟିକେ ନୁହେଁ ଦିଶେ, ହେନ୍ତେ ଟିକେ ଟିକେ ଦିଶୁଛେ ତାର୍ ମୁହୁଁ ଗୁରା, ଲେକିନ୍ ବଉଲ୍ଟା ପୁରା ଦିଶେ ନୁହେଁ। ତ ମୁଇଁ ଘିଚୁଥିଲି ଏଟା ଦେଖି ଦେଖି କରି।
ଟିକେ। ଆଉ
ଏଇନେ ଖରା ସେକୁଛେ।
ଛତେ ଖରା ସେକୁଛେ ବୋଲେ ଟିକେ କଥା ଲାଗି ପକାସି କହିଲି। ଆଜି ତ ସକାଲୁ ଏନ୍ତେ ହିଁ ରୁଟିନ୍ ମୋର୍, କିଛି କରି ନି ପାରି, ବହୁତ ସର୍ଦି ଲାଗି ବହୁତ ତଙ୍ଗ ଲାଗୁଛେ। ତ ଛତେ ବସିଛେ ବୋଲେ ଟିକେ କଥା ଲାଗି ପକାସି କହିଲି। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ଯୁଡ଼ିଛନ୍, ଲାଇକ୍ ସବସ୍କ୍ରାଇବ୍ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ମାନେ ଯୁଡ଼ିଛନ୍, ସବସ୍କ୍ରାଇବ୍ କରୁଛନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ନୂଆ ଯୁଡ଼ଲା ମାନେ ଯେନ୍ ଯେନ୍ ମାନେ, ସେମାନେ ସବସ୍କ୍ରାଇବ୍ କରିକିରି ଭଲ୍ ଲାଗିଲେ ସେୟାର କରୁନ୍। ଆଉ ମୋର୍ ଚ୍ୟାନେଲ୍ ଗୁଡ଼ାକେ ପୁରା ଦେଖୁନ୍, ୱାଚ୍ କରୁନ୍। ଆଉ ମୋର୍ ଯେନ୍ ବେଲ୍ ଆଇକନ୍ ଅଛେ, ହେଟାକେ ଅଲ୍ର ବଟନ୍କେ ଦବାବେ ଯେ ତ ମୋର୍ ଯେତେ ଚ୍ୟାନେଲ୍ରେ ମୁଇଁ ଯାହା ବ୍ଲଗ୍ ଛାଡ଼ବି, ସବୁ ନୋଟିଫିକେସନ୍ ଆସ୍ବା। ଆଉ ଏଇଟା ଦେଖୁନ୍, ଛତେ ମୁଇଁ ବସିଛେଁ ଆଉ ସବୁଆଡ଼େ ଟିକେ ଟିକେ ଘିଚୁଛେଁ ଟିକେ। ଛତେ କା ଭଲ୍ ଲାଗ୍ସି ଛତେ କେନ୍ ଖରାରେ ଟିକେ ବସବାର୍ ଲାଗି। ତ ଛତେ ବି ଭଲ୍ ଲାଗ୍ସି ଟିକେ, ପୁରା ନେଚୁରାଲ୍ ସିନ୍ ଗୁଡ଼ା ସବୁଆଡ଼େ ଦେଖବାର୍ ଲାଗି। ଗଛ୍ ଖୁଣ୍ଟ ସବୁଆଡ଼େ ଅଛେ ସବୁଆଡ଼େ। ତ ଟିକେ ଏନ୍ତେ ଏଖେନ୍ ତ ନିନ୍ଦ ନି ଲାଗେ, ବସ୍ ଟିକେ ବସିଛେ ଖରାରେ, ଭଲ୍ ନି ଲାଗେ, ଭିତରେ ଥଣ୍ଡା ଥଣ୍ଡା ଲାଗୁଛେ। ତ ଇନେ ବାହାରେ ବସିକିରି ମୁଇଁ ଟିକେ ସବୁଆଡ଼େ ଦେଖୁଛେ। ଆଉ ବ୍ଲଗ୍ଟା ଦେଖୁନ୍, ଆଜ୍ ଛୋଟ ବ୍ଲଗ୍ଟେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।